ସାଙ୍ଗ, ତମେ ଇଏ କଣ କରିଲ? ତମେ ହିଁ ତ ଡାଡିଙ୍କୁ ବଞ୍ଚେଇଥିଲ, ଆଉ ତମେ ତାଙ୍କୁ ମାରିଦେଲ।
ନାଇଁ, ସେ ମୋ ତାପସକୁ ମୋ ପାଖରୁ ଛଡେଇ ନେଇଛି। ମୁଁ ତାକୁ ଗୋଟାଏ ମୁହୂର୍ତ୍ତ ବି ନିଜ ଆଖି ସାମ୍ନାରେ ଦେଖିବା ପାଇଁ ଚାହୁଁନି। ଯା, ଚାଲ ଯା ମୋ ଆଖି ସାମ୍ନାରେ ଯା।
ଦୃଷ୍ଟି, ତୁ ବୋଧେ ଭୁଲି ଯାଉଛୁ, ଭାଇଙ୍କୁ ନାନୀଙ୍କ ସହିତ ଆମେରିକା ଛାଡ଼ିବାର ନିଷ୍ପତ୍ତି କେବଳ ତୋର ଥିଲା। ଆଜି ତୋରି ପାଇଁ, ଆଜି ତୋରି ପାଇଁ, ଆଜି ତୋରି ପାଇଁ, ତୋରି ପାଇଁ ଭାଇ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ଛାଡ଼ି ଚାଲିଗଲେ।
ସାଙ୍ଗ, ସାଙ୍ଗ, ତମେ ଇଏ କଣ କରିଲ? କଣ କରିଲ? ତମେ ହିଁ ତ ଡାଡିଙ୍କୁ ବଞ୍ଚେଇଥିଲ, ତମେ ତାଙ୍କୁ ମାରିଦେଲ।
ହେ ଭଗବାନ, ଆପଣ ତ ଦେଖିଲେ, କାଲି ଯାଇ ଏ ଘରର ଯୋଉମାନେ ମତେ ଏତେ ଭଲ ପାଉଥିଲେ, ଆଜି ସେଇମାନେ ମତେ ଦୋଷୀ ବୋଲି କହୁଛନ୍ତି। ଜେଜେମା, ଖୁଡ଼ି, ସାଙ୍ଗ, ଏମାନେ ସମସ୍ତଙ୍କୁ ଲାଗୁଛି ସେ ଯାହା ବି ଶୁଣିଲେ ସେସବୁ ମୋ ଭୁଲ ପାଇଁ ହେଇଛି। ମୁଁ ତ ଜାଣିଥିଲି ଖବର ଶୁଣିବା ପରେ ମତେ ବହୁତ ଅପମାନ ସହିବା ପାଇଁ ପଡ଼ିବ, ହେଲେ ବାପାଙ୍କ ଜୀବନ ବଞ୍ଚାଇବା ପାଇଁ ୟା ଛଡ଼ା ମୋ ପାଖରେ ଅନ୍ୟ କୌଣସି ବି ବାଟ ନଥିଲା। ଯାହା ବି ହଉ ପଛେ ମତେ କିନ୍ତୁ ଏବେ ମୋ ଲକ୍ଷ୍ୟରେ ଅଟଳ ରହିବାକୁ ପଡ଼ିବ। ଆଉ ଯୋଉମାନେ ବି ଦିବ୍ୟ ବାବୁଙ୍କ କ୍ଷତି କରିବା ପାଇଁ ଚେଷ୍ଟା କରୁଛନ୍ତି, ମତେ ଏବେ ସେମାନଙ୍କ ଚେହେରା ସମସ୍ତଙ୍କ ସାମ୍ନାରେ ଆଣିବାକୁ ପଡ଼ିବ। ଆପଣ ବାସ୍ ମତେ ଆଶୀର୍ବାଦ କରନ୍ତୁ, ଯିଏ ଯେତେ ଅପମାନ କରିଲେ ବି ମୁଁ ଯେମିତି ମୋ ଲକ୍ଷ୍ୟ ହାସଲ କରିବା ପାଇଁ କେବେ ବି ପଛେଇବିନି, କେବେ ବି ନୁହେଁ।
ମୁଁ କିନ୍ତୁ ତମକୁ ଆଉ ଅପମାନିତ ହେବାକୁ ଦେବିନି ଦୃଷ୍ଟି। ଦେଖ, ସତ କଥା ହେଲା ମୁଁ ତମ ପରି ଏତେ ମହାନ ନୁହଁ। ସେଥିପାଇଁ ବେଳେବେଳେ ନିଜ ସ୍ୱାର୍ଥ ଛଡ଼ା ମୋତେ ଆଉ କିଛି ବି ଦେଖାଯାଏନି। ହେଲେ ଏଇ ଭୁଲ ପାଇଁ କ'ଣ ତମେ ମୋତେ କ୍ଷମା କରିପାରିବନି? କେବଳ ଏତିକି ନୁହଁ, ଏକଥା ବି ସତ ଯେ ତମ ଛଡ଼ା ମୋ ମନର କଥା କେହି ବି ଏତେ ଭଲ ଭାବେ ବୁଝିପାରନ୍ତିନି। ସେଥିପାଇଁ ସେତେବେଳେ କିଏ ନ ଜାଣିପାରିଲେ ବି ତମେ ମୋ ମନର ଅବସ୍ଥା ବୁଝିପାରିଥିଲ। ତମେ ତ ଜାଣିଛ, ମାଙ୍କ ଯିବା ପରେ ମୋତେ ଏମିତି ଲାଗୁଥିଲା ଯେମିତି ମୋ ଜୀବନରେ ପୁରା ଅନ୍ଧକାର ଖେଳି ଯାଇଛି। ଆଉ ମୁଁ ଯେତେବେଳେ ବାପାଙ୍କ ଖବର ଶୁଣିଲି, ସେତେବେଳେ ମୋ ମୁଣ୍ଡ ଜମା ବି କାମ କଲାନି, ମୁଁ ପୁରା ପାଗଳ ହେଇଯାଇଥିଲି। ସେଥିପାଇଁ ଆଉ କିଛି ବି ଚିନ୍ତା ନ କରି ରାଗରେ ତମକୁ ବହୁତ କଥା କହିଦେଇଥିଲି। ହେଲେ ଏସବୁ ଏବେ କହିବି ମୁଁ ତମକୁ ବୁଝେଇ ପାରିବି ନା ନାହିଁ, ସେ କଥା ମୋତେ ଜଣା ନାହିଁ। କୁହ ଦୃଷ୍ଟି, ମୁଁ ତମକୁ ଯାହା ବି କହିବାକୁ ଚାହୁଁଛି, ତମେ କ'ଣ ସେ କଥା ବୁଝିପାରୁଛ? ମୁଁ ମାନୁଛି, କିଛି ସମୟ ପାଇଁ ମୁଁ ତମକୁ ବହୁତ ଭୁଲ ବୁଝୁଥିଲି। ଭାବୁଥିଲି ବାପାଙ୍କ ସହ ଯାହା କିଛି ବି ହେଇଛି ତା ପାଇଁ କେବଳ ତମେ ହିଁ ଦାୟୀ। କିନ୍ତୁ ମୋ କଥା ବିଶ୍ୱାସ କର, ମୁଁ ସେତେବେଳେ ତମକୁ ଯାହା ବି କହିଛି ସେସବୁ ମୋ ମନରୁ କହିନଥିଲି, ବାସ୍ ରାଗରେ ମୋ ପାଟିରୁ ସେସବୁ ବାହାରି ଯାଇଥିଲା। ପ୍ଲିଜ୍ ଦୃଷ୍ଟି, ତମେ ଦୟାକରି ସେ କଥା ଭୁଲିଯାଅ।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।